ଶ୍ରୀମନ୍ଦିର ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଗଲା। ଶ୍ରୀମନ୍ଦିର ସୁରକ୍ଷା ଦାୟିତ୍ୱରେ ନିୟୋଜିତ ହେଲା ଆର୍ମଡ ଭେହିକିଲ୍। ଏହି ଆର୍ମଡ ଭେହିକିଲ୍ରେ ରହିଛି ବିପୁଳ ଗୋଳା ବାରୁଦ ସହ ବିଭିନ୍ନ ପ୍ରକାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଆର୍ମଡ ଭେହିକିଲ୍ରେ ପୋଲିସର ସ୍ୱତନ୍ତ୍ର 8 ଜଣ ଅଧିକାରୀ ରହିବେ। ଆଜି ପୋଲିସ ମହାନିର୍ଦ୍ଦେଶକ ପୁରୀରେ ପହଞ୍ଚି ସମସ୍ତ ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି।
ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି। ଆଜି ପୋଲିସ ଡିଜି ୱାଇବି ଖୁରାନିଆ ନିଜେ ପୁରୀ ଗସ୍ତରେ ଆସି ଶ୍ରୀମନ୍ଦିର ଭିତରର ସୁରକ୍ଷା ବ୍ୟବସ୍ଥା, ବାହାରର ସୁରକ୍ଷା ବ୍ୟବସ୍ଥା ଟିକିନିଖି କରି ଅନୁଧ୍ୟାନ କରିଛନ୍ତି। କେବଳ ପୋଲିସ ମହାନିର୍ଦ୍ଦେଶକ ନୁହେଁ, ପୋଲିସ ବିଭାଗର ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଶ୍ରୀମନ୍ଦିର ଆସି ମହାପ୍ରଭୁଙ୍କର ଦର୍ଶନ କରିବା ସହିତ ସମସ୍ତ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଗୋଟେ ପଟେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ଆଶଙ୍କା ନେଇ ଯେଉଁ ଚାଲିଥିଲା ଏବଂ ପରବର୍ତ୍ତୀ ସମୟରେ ସୁରକ୍ଷା ବ୍ୟବସ୍ଥାକୁ ଆହୁରି କଡ଼ାକଡ଼ି କରାଯାଇଥିଲା। ତେବେ ମୋ ପଛ ପାର୍ଶ୍ୱରେ ଆପଣ ଦେଖୁଛନ୍ତି, ଇଏ ହେଉଛି ସୁରକ୍ଷା କବଚ ଗାଡ଼ି। ଅର୍ଥାତ୍ ଆମେ କହିପାରିବା ପୋଲିସ ପ୍ରଶାସନ ପକ୍ଷରୁ ଇଏ ଗୋଟେ ସୁରକ୍ଷା ଦୃଷ୍ଟିରୁ ଆଉ ଏକ ପଦକ୍ଷେପ ନିଆଯାଇଛି। ଆପଣ ଦେଖୁଛନ୍ତି ଏଇ ଯୋଉ ହାତରେ ଯୋଉ ରାଫେଲ ରହିଛି, ପାଖାପାଖି ଆମେ କହିପାରିବା ଗୋଟେ ସେକେଣ୍ଡରେ ସେ 120 ଥର ଫାୟାରିଂ କରିପାରିବେ ଏବଂ ଏଇ ଗାଡ଼ିଟି ହେଉଛି ସମ୍ପୂର୍ଣ୍ଣ ଆମେ କହିପାରିବା ଯେ ନିଷ୍କ୍ରିୟ, ୟାକୁ କେହି ନିଷ୍କ୍ରିୟ କରିପାରିବେ ନାହିଁ। ଅର୍ଥାତ୍ ଆମେ କହିପାରିବା ଏ ଗାଡ଼ିର ନାଁ ହେଉଛି ସୁରକ୍ଷା କବଚ ଏବଂ ସୁରକ୍ଷା ଦେବା ପାଇଁ ଏ ଗାଡ଼ିଟି ବର୍ତ୍ତମାନ ଶ୍ରୀମନ୍ଦିର ପାଖରେ ନିୟୋଜିତ ରହିଛି। ଶ୍ରୀମନ୍ଦିରକୁ ଯେଉଁ ଭକ୍ତମାନେ ଆସୁଛନ୍ତି, ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ପୁରୀକୁ, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଏ ଗାଡ଼ିଟି ରଖାଯାଇଛି। ଅନ୍ୟପଟେ ପାଖାପାଖି 8 ଜଣ କର୍ମଚାରୀ ଏବଂ ବରିଷ୍ଠ ଅଧିକାରୀ ଏହି ଗାଡ଼ି ଭିତରେ ରହିବାର ସୁବିଧା ମଧ୍ୟ ରହିଛି। ତେଣୁ ଆମେ କହିପାରିବା ଗୋଟେ ପଟେ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଯେତେବେଳେ ବାରମ୍ବାର ପ୍ରଶ୍ନ ଉଠେ ଏବଂ ଅନେକ ସମୟରେ ଆତଙ୍କବାଦୀଙ୍କ ଟାର୍ଗେଟରେ ମଧ୍ୟ ଶ୍ରୀମନ୍ଦିର ରହିଥାଏ, ତା ପୂର୍ବରୁ ପୋଲିସ ପ୍ରଶାସନ ପକ୍ଷରୁ ଇଏ ଯେଉଁ ପଦକ୍ଷେପ ନିଆଯାଇଛି, ଏ ପଦକ୍ଷେପକୁ ସମସ୍ତେ ସ୍ୱାଗତ କରୁଛନ୍ତି। ଆଜ୍ଞା, ଏ ଗାଡ଼ି ଯେଉଁ ଦେଖୁଛନ୍ତି, କେତେ ସୁରକ୍ଷା ଦେବ ବୋଲି ଆପଣ ଭାବୁଛନ୍ତି?
ଗାଡ଼ି ବହୁତ ସୁରକ୍ଷା ଦେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ତେଣୁ ସୁରକ୍ଷାକର୍ମୀମାନେ ଆମର ବହୁତ ଆକ୍ଟିଭ ଅଛନ୍ତି, ତେଣୁ ଆମେ ସୁରକ୍ଷିତ ନିଜକୁ ମନେ କରୁଛୁ। ଆଉ ଦର୍ଶକମାନେ ଯେତେ ସବୁ ଶ୍ରୀମନ୍ଦିରକୁ ଆସିଛନ୍ତି ସମସ୍ତେ ସୁରକ୍ଷିତ ମନେ କରୁଛନ୍ତି। ତେଣୁ ଆମେ ବହୁତ ଖୁସି।
ଆମେ କହିବା କି ଶତ୍ରୁ ଯେତେବେଳେ ଚାହିଁବ ଯେ ଆକ୍ରମଣ କରିବା ପାଇଁ, ତା ପୂର୍ବରୁ 10 ଥର ଭାବିବ ସିଏ।
ସେ 10 ଥର ନାହିଁ, ଅନେକ ଥର ଭାବିବ ନିଶ୍ଚିତ। ତେଣୁ ଆମେ ନିଶ୍ଚିତ ଅଛୁ ସୁରକ୍ଷାକର୍ମୀମାନେ ଆମକୁ ସୁରକ୍ଷା ଦେଇପାରିବେ। ତେଣୁ ଜୟ ଜଗନ୍ନାଥ।
ଏବେ ଯୋଉ ସୁରକ୍ଷା ବ୍ୟବସ୍ଥା ଦେଖୁଛନ୍ତି, ଯୋଉଭଳି ଭାବେ କଡ଼ାକଡ଼ି କରାଯାଇଛି, ଏ ସୁରକ୍ଷା ବ୍ୟବସ୍ଥା ଦେଖିଲେ ଆପଣଙ୍କୁ କେମିତି ଲାଗୁଛି ଯେ ଆହୁରି କଡ଼ାକଡ଼ି ହବାର ଆବଶ୍ୟକ ବି ରହିଛି?
ଆହୁରି କଡ଼ାକଡ଼ି ହେବାର ଆବଶ୍ୟକ ଅଛି। ବହୁତ ଭଲ ବି ଲାଗୁଛି ଆମ ମୋଦିଜୀ ନାଗି।
ଏଇ ଗାଡ଼ି କେବେ ଆପଣ ଦେଖିଥିଲେ ନା ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି?
ନା, ଫାର୍ଷ୍ଟ ଟାଇମ୍ ଦେଖିଲି।
ଆଚ୍ଛା, ଆପଣ କେବେ ଫାଷ୍ଟ ଦେଖିଲେ ଗାଡ଼ି?
ନା, ଏ ଗାଡ଼ି ମୁଁ କେବେ ଫାଷ୍ଟରୁ ଦେଖିନଥିଲି, କିନ୍ତୁ ବହୁତ ଖୁସି ଲାଗୁଛି। ଏତେ ପ୍ରୋଟେକ୍ସନ୍ ଆମ ସୁରକ୍ଷାକର୍ମୀମାନେ ଦେଉଛନ୍ତି ଶ୍ରୀମନ୍ଦିରକୁ। ଯେଉଁମାନେ ଭକ୍ତ ବି ଆସୁଛନ୍ତି, ମାନେ ସମ୍ପୂର୍ଣ୍ଣ ରୂପେ ସୁରକ୍ଷାରେ ସେ ଦର୍ଶନ କରି ଘରକୁ ଯିବେ, କିଛି ଅସୁବିଧା ନାହିଁ। ବହୁତ ଭଲ। ଜୟ ଜଗନ୍ନାଥ।
ଯେହେତୁ ଶ୍ରୀମନ୍ଦିରକୁ ପ୍ରତିଦିନ ଆପଣଙ୍କ ଭଳି ହଜାର ହଜାର ଭକ୍ତ ଆସୁଛନ୍ତି, ସେମାନଙ୍କ ସୁରକ୍ଷା କେତେ ଆବଶ୍ୟକ ରହିଛି? ବହୁତ ଆବଶ୍ୟକ।
ବହୁତ ବହୁତ ଆବଶ୍ୟକତା ଆଜ୍ଞା ରହିଛି, ବହୁତ ଆବଶ୍ୟକତା। କାହିଁକି ନା ଆଜିକାଲି ଯେଉଁ ଯେପରି ଆମର ଲାଗିଲାଣି, ସବୁ ସମର ଲାଗିଲାଣି, କେଉଁ ମୁହୂର୍ତ୍ତରେ କିଛି ବି ହୋଇପାରେ। ତେଣୁକରି ଆମର ସୁରକ୍ଷା ଯେହେତୁ ଆମର ଭାଇମାନେ ଆସିଗଲେଣି, କିଛି ଅସୁବିଧା ନାହିଁ। ନିଜକୁ ବି ଆମେ ବହୁତ ଗର୍ବିତ ମନେ କରୁଛୁ, ମୋ ସୁରକ୍ଷା ଭାଇମାନେ ଆସିଗଲେଣି। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଯେଉଁମାନେ ଏଠି ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଆସିଛନ୍ତି, ସେମାନେ ମଧ୍ୟ ପୋଲିସର ଏଭଳି ସୁରକ୍ଷା ବ୍ୟବସ୍ଥାକୁ ଦେଖି ଖୁବ୍ ପ୍ରଶଂସା କରୁଛନ୍ତି। ଅନ୍ୟପଟେ ଆମେ କହିପାରିବା ଯେ ରାଜ୍ୟ ସରକାର ଯେଉଁ ସ୍ପେଶାଲ ବାଟାଲିୟନ ନିୟୋଜିତ କରିବାର ଥିଲା, ତାକୁ ମଧ୍ୟ ନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଏବେ ମଧ୍ୟ commandant, assistant commandant, deputy commandant ମଧ୍ୟ ନିୟୋଜିତ ହୋଇଛନ୍ତି ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାରେ। ନିଶ୍ଚିତ ଭାବେ କହିପାରିବା ଏଇ ଯେଉଁ ସୁରକ୍ଷା କବଚ ଗାଡ଼ି ଶ୍ରୀମନ୍ଦିର ସହିତ ପୁରୀ ସହରକୁ ନିଶ୍ଚିତ ଭାବେ ସୁରକ୍ଷା ଦେବ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ଏବଂ ଅବିନାଶଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।
ଏଇ ତ ଦେଖୁଥିଲେ ଯେ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ ବର୍ତ୍ତମାନ ସମୟରେ କିଭଳି କଡ଼ାକଡ଼ି କରାଯାଇଛି, ତାକୁ ନେଇ ଆମର ପ୍ରତିନିଧି ସୂଚନା ଦେଉଥିଲେ।